ବର୍ଷିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଜୟପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ଉକ୍ତ ଗ୍ରାମରେ ଜଣେଶ୍ୱର ଜେନା ବିଲକୁ କାମ କରିବାକୁ ଯାଇଥିଲେ। ସେହି ବିଲ ଦେଇ ବିଜୁଳି ତାର 5 ଦିନ ହେବ ଛିଡ଼ି ପଡ଼ିଥିଲା। ଉକ୍ତ ତାରରେ ସଂଯୋଗ ହୋଇ ଗଣେଶଙ୍କର ଜୀବନ ଚାଲିଗଲା। ଟାଟା ପାୱାର ଅବହେଳିତ ଯୋଗୁଁ ଗୋଟେ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ରହିବ? ଖନ୍ତାପଡ଼ାରୁ ଅଲେଖ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଖବର।
ତାପରେ ଆପଣ ଧାରଣା ପଡ଼ିଲା, ସେ ଟାଣି ନେଇଛନ୍ତି, ଇଏ କରିଛନ୍ତି। କାହିଁ ଏପରି ଫାଲତୁ କଥାବାର୍ତ୍ତା କରୁଛନ୍ତି? ଏଟା ତ ଆପଣ ଡିପାର୍ଟମେଣ୍ଟ ଚାଲିଛି। ସେମାନେ ମାସ ମାସ ଧରି ଜଣେ ହଉଛନ୍ତି ଭାଇ, ଜଣେ ପୁରା ଦେଖନ୍ତୁ, ଲାଇନ୍ ସାରା ଲାଗିଛି। ତାକୁ ଆଜି ବି ଆସିକି ଆପଣମାନେ କେହି ପହଞ୍ଚିଲେନି।
ଖୋଲି ନାହିଁ, ନାଗି ରହିଛି।
ଆପଣ ଷ୍ଟାଫ୍ ନେଇଗଲେ ଗେଲ କରନ୍ତି ନା? ଆପଣ ଷ୍ଟାଫ୍ କଣ କି ମହାପୁରୁଷ କି ଦେବତା? ଆପଣ ଷ୍ଟାଫ୍ କଣ ସମସ୍ତେ କହୁଛନ୍ତି? ତାଲା ପକେଇବା କଥା, ଆପଣଙ୍କୁ ବି ତାଲା ପକେଇବା କଥା। ଆପଣ ଗୋଟେ ଘଟଣା ଘଟିଗଲା, ସାଙ୍ଗେ ସାଙ୍ଗେ ଯିବାର ଅଛି ନା ଆପଣ ପ୍ରବଣତା। ଆପଣ କେବେ ଜିନ୍ଦଗିରେ କେହି ଅଫିସର ଆପଣ ଯାଆନ୍ତି ନା ସ୍ପଟ, କ୍ରିମିନାଲ ଭଳିଆ ଲୁଚନ୍ତି ମାଡ଼ ଡରରେ। କାହିଁ କେହି ଲୋକ ତ ଆପଣଙ୍କୁ ପିଟୁବାକୁ ରେଡି ନାହାନ୍ତି।